ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାସନ କାର୍ଡ଼ ଅଛି କି? ଆସିଲା ନୂଆ ନିୟମ, ନ ଜାଣିଲେ ହେବେ ହଇରାଣ। ମାଗଣା ରାସନ ବ୍ୟବସ୍ଥା ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯାହା ଗରିବ ଓ ଆର୍ଥିକ ଦୁର୍ବଳ ବ୍ୟକ୍ତିଙ୍କୁ ଲାଭ ପ୍ରଦାନ କରିବ। ବର୍ତ୍ତମାନ ସରକାର ରାସନ କାର୍ଡଧାରୀଙ୍କ ପାଇଁ ପାଞ୍ଚଟି ନୂଆ ନିୟମ ଆଣିଛନ୍ତି। 2024ରେ ରାସନ କାର୍ଡ ପାଇବା ପାଇଁ ଆଧାର କାର୍ଡ ଏବଂ ଆଧାର ଆଧାରିତ ନୂଆ ଆଧାର ଆଧାରିତ ପ୍ରମାଣୀକରଣ ସହିତ ରାସନ କାର୍ଡ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଅଧିକ ସରଳ ଓ ସହଜ ହେବ। ଏହା ନାଗରିକମାନଙ୍କୁ ନିଜ ପସନ୍ଦ ଅନୁଯାୟୀ ଆବେଦନ କରିବାକୁ ସହଜ କରିବ। ରାସନ କାର୍ଡର ସୁରକ୍ଷାକୁ ମଜବୁତ କରିବା ପାଇଁ ନୂତନ ବୈଷୟିକ ପଦକ୍ଷେପ ବ୍ୟବହାର କରାଯାଉଛି, ଯାହା ଅପରାଧ ଓ ଭୁଲ ବୁଝାମଣାର ମୁକାବିଲା କରିବାରେ ସାହାଯ୍ୟ କରିବ। ନୂଆ ରାସନ କାର୍ଡ ବ୍ୟବସ୍ଥାରେ ଗରିବ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ। ଏହା ସେମାନଙ୍କୁ ଅଧିକ ଲାଭ ଦେବ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। 2024ରେ ଡିଜିଟାଲ ଫର୍ମରେ ରାସନ କାର୍ଡ ଉପଲବ୍ଧ କରାଇବାକୁ ଚେଷ୍ଟା ଚାଲିଛି। ଏହା ନାଗରିକମାନଙ୍କୁ ସେମାନଙ୍କର ରାସନ କାର୍ଡକୁ ଅନଲାଇନ ଓ ପ୍ରଦର୍ଶନ କରିବାରେ ସହଜ କରିବ। ନମ୍ବର 2, ମହିଳାଙ୍କୁ ସବୁ ମାସରେ ମିଳିବ 1000 ଟଙ୍କା। ମହିଳାଙ୍କ ପାଇଁ କେନ୍ଦ୍ର ସହ ରାଜ୍ୟ ସରକାର ଅନେକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ମହିଳାଙ୍କୁ ଆର୍ଥିକ ସହାୟତା ମିଳୁଛି। ସେହିପରି ଛତିଶଗଡ଼ ସରକାରଙ୍କ ଦ୍ୱାରା ମହତାରୀ ବନ୍ଧନ ଯୋଜନା 2024 ଆରମ୍ଭ ହୋଇଛି, ଯାହାର ଲାଭ ଛତିଶଗଡ଼ରେ ରହୁଥିବା ସମସ୍ତ ମହିଳାଙ୍କ ପାଇଁ ଉପଲବ୍ଧ ହେବ। ମହତୀର ବନ୍ଧନ ଯୋଜନା ଅଧୀନରେ ସମସ୍ତ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଏବଂ ବାର୍ଷିକ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ନମ୍ବର 3, 23 ଓ 24ରେ ହାଲୁକା ବର୍ଷା। ଆସନ୍ତା 23 ଓ 24 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 23 ତାରିଖରୁ 24 ତାରିଖ ସକାଳ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାକୁ ଥିବାବେଳେ 24ରୁ 25 ତାରିଖ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାର 14ଟି ଜିଲ୍ଲାରେ ଘନକୁହୁଡ଼ି ହେବାକୁ ଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନର SRCଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 4, ବାୟୁଶକ୍ତି 2024 ଶକ୍ତି ପ୍ରଦର୍ଶନ କଲା ରାଫେଲ। ବହୁଚର୍ଚ୍ଚିତ ରାଫେଲ ଯୁଦ୍ଧ ବିମାନ ଆଜି ପ୍ରଥମ ଥର ପାଇଁ ବଡ଼ ଧରଣର ସମରାଭ୍ୟାସରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ପୋଖରାନଠାରେ ଚାଲିଥିବା ବାୟୁଶକ୍ତି 2024 ସମରାଭ୍ୟାସରେ ଭାରତୀୟ ବାୟୁସେନାର ଅନ୍ୟ ଯୁଦ୍ଧ ବିମାନ ରାଫେଲ ନିଜର କ୍ଷମତାକୁ ଦେଖାଇଛି। 5 ବର୍ଷ ପରେ ପୋଖରାନଠାରେ ଏହି ବାୟୁସେନା ଅଭ୍ୟାସ ଅନୁଷ୍ଠିତ ହୋଇଛି। ଆଜି ଉଦ୍ଘାଟନୀ ପ୍ରଦର୍ଶନରେ ତିନୋଟି ଚେତକ ହେଲିକପ୍ଟର ଜାତୀୟ ପତାକା ନେଇ ଆକାଶ ମାର୍ଗରେ ଉଡ଼ିଥିଲା। ଏହାପରେ ରାଫେଲ ବିମାନ ଚକିତକାରୀ ଉଡ଼ାଣ କ୍ଷମତା ପ୍ରଦର୍ଶନ କରିଥିଲା। ଏହା ସହିତ ଦୁଇଟି ଜଗୁଆର ଯୁଦ୍ଧ ବିମାନ ଦ୍ରୁତଗତିରେ ଉଡ଼ି ଆକାଶରେ ଯୁଦ୍ଧର ଭ୍ରମଣ ସୃଷ୍ଟି କରିଥିଲା। ନମ୍ବର 5, ବଢ଼ିଲା ଜନଜାତି ଛାତ୍ରୀନିବାସ ମାଟ୍ରୋମାନଙ୍କ ପାରିଶ୍ରମିକ। ଏଣିକି ମାସକୁ ପାଇବେ 15,000 ଟଙ୍କା। ବଢ଼ିଲା ମାଟ୍ରୋଙ୍କ ପାରିଶ୍ରମିକ, 5,000 ଟଙ୍କା ବଢ଼ିଲା ଜନଜାତି ଛାତ୍ରୀନିବାସ ମାଟ୍ରୋମାନଙ୍କ ପାରିଶ୍ରମିକ। ସେମାନଙ୍କ ପାରିଶ୍ରମିକ 10,000ରୁ 15,000କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀନିବାସ ଗୁଡ଼ିକରେ କାର୍ଯ୍ୟରତ ମହିଳା ମାଟ୍ରୋମାନଙ୍କର ମାସିକ ପାରିଶ୍ରମିକ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏତଦ୍ ବ୍ୟତୀତ ଯଦି କୌଣସି କାର୍ଯ୍ୟରତ ମହିଳା ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ନିକଟରେ ସମ୍ପର୍କୀୟଙ୍କୁ ଏକକାଳୀନ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ।